ଏକଦା ରାଜ୍ୟ ରାଜନୀତିରେ ଆଧିପତ୍ୟ ବିସ୍ତାର କରିଥିବା କୋରାପୁଟର ପୂର୍ବତନ ସାଂସଦ ଗିରିଧର ଗମାଙ୍ଗ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଆଜି ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିବା ନେଇ ଚର୍ଚ୍ଚା ହେଉଛି। ସେ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜନୀତି ଏହି ଦୁଇ ନେତାଙ୍କର ଗୋଟିଚାଳନାରେ ପରିଚାଳିତ ହେଉଥିଲା। ଏଠାରେ କଂଗ୍ରେସ ଟିକେଟ୍ କିଏ ପାଇବ, ସେ ନିଷ୍ପତ୍ତି ଶ୍ରୀ ଗମାଙ୍ଗ ନେଉଥିଲେ। ସେହିପରି ଜନତା ଦଳ ଏବଂ ପରେ ପରେ ବିଜୁ ଜନତା ଦଳରେ ଶ୍ରୀ ପାଙ୍ଗି ଜଣେ ଟାଣୁଆ ନେତା ଥିଲେ। ଏଠାରେ କିଏ ପ୍ରାର୍ଥୀ ହେବ, ତାହାର ତାଲିକା ସେ ଦଳର ସୁପ୍ରିମୋଙ୍କୁ ଦେଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ରାଜ୍ୟ ରାଜନୀତିରେ ହେଭୀ ୱେଟ୍ ତାଲିକାରେ ଗଣାଯାଉଥିବା ଏହି ଦୁଇ ନେତା ନିଜ ଉତ୍ତରାଧିକାରୀଙ୍କ ପାଇଁ ଟିକେଟ୍ ଖଣ୍ଡେ ଯୋଗାଡ଼ କରିବାରେ ସମର୍ଥ ହୋଇପାରୁନାହାନ୍ତି। ଶିକ୍ଷକତାରୁ ରାଜନୀତିକୁ ଆସିଥିବା ଶ୍ରୀ ଗମାଙ୍ଗ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ 9 ଥର ସାଂସଦ ହୋଇ ଭାରତବର୍ଷରେ ରେକର୍ଡ ସୃଷ୍ଟି କରିଥିଲେ। 1999 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ବି ସୌଭାଗ୍ୟ ଅର୍ଜନ କରିଥିଲେ। ଶ୍ରୀ ଗମାଙ୍ଗ ଦୂରସଞ୍ଚାର, ଖାଦ୍ୟ ପ୍ରକ୍ରିୟାକରଣ, ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ ମନ୍ତ୍ରୀ ଥିଲେ। 1972ରୁ 2009 ଯାଏ ସେ ଓଡ଼ିଶା ନୁହେଁ, ସାରା ଦେଶରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଭାବରେ ପ୍ରତିଷ୍ଠା ଲାଭ କରିବା ସହିତ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ପି.ଭି. ନରସିଂହା ରାଓଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଥିଲେ। 1999ର ମହାବାତ୍ୟା ଗମାଙ୍ଗଙ୍କର ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେଇଥିଲା। ଏହାପରେ 2004ରୁ 2009 ପର୍ଯ୍ୟନ୍ତ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ 2009ରେ ଗମାଙ୍ଗ, ତାଙ୍କ ପତ୍ନୀ ଏବଂ ପୁଅ ଶୋଚନୀୟ ପରାଜୟ ବରଣ କରିବା ପରେ ତାଙ୍କ ରାଜନୀତି କ୍ୟାରିୟରରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ପରେ ଶ୍ରୀ ଗମାଙ୍ଗ ବିଜେପି, ବିଆର୍ଏସ୍ ଭଳି ପାର୍ଟିରେ ସାମିଲ ହୋଇଥିଲେ ହେଁ ତାଙ୍କୁ ବିଶେଷ କିଛି ଫାଇଦା ମିଳିନଥିଲା। ତେବେ କିଛିଦିନ ପୂର୍ବରୁ ପୁଅ ଶିଶିର ଗମାଙ୍ଗଙ୍କ ରାଜନୀତି ଭବିଷ୍ୟତକୁ ନଜରରେ ରଖି ଗିରିଧର କଂଗ୍ରେସକୁ ଫେରିଛନ୍ତି। କିନ୍ତୁ ଏଯାଏ କିଛି ସଫଳତା ପାଇନାହାନ୍ତି। ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶିଷ୍ଟ ଆଦିବାସୀ ନେତା, ପୂର୍ବତନ ସାଂସଦ ଓ ମନ୍ତ୍ରୀ ଜୟରାମ ପାଙ୍ଗି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷକ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। 1974, 1977, 2000, 2004ରେ ପଟାଙ୍ଗୀ ବିଧାୟକ ଏବଂ 2009ରେ କୋରାପୁଟ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1990ରୁ 1995 ଯାଏ ଶ୍ରୀ ପାଙ୍ଗି ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ। 2007ରେ ଜିଲ୍ଲା ପରିଷଦ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ନଥିବା ସତ୍ତ୍ୱେ ପାଙ୍ଗି ଗୋଟିଚାଳନା କରି ନିଜ ପୁଅ ଅଶୋକ କୁମାର ପାଙ୍ଗିଙ୍କୁ ଅଧ୍ୟକ୍ଷ କରିପାରିଥିଲେ। 2017 ପଞ୍ଚାୟତ ନିର୍ବାଚନରେ ନିଜ ଶାଳକ ସ୍ୱର୍ଗତ ଡୁମୁରି ଖିଲଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରା ନଯିବାରୁ ପାଙ୍ଗି ବିରୋଧ କରିଥିଲେ। ଉକ୍ତ ଘଟଣାରେ ଦଳରୁ ନିଲମ୍ବିତ ହେବା ପରେ ସେ ବିଜେପିରେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ଶ୍ରୀ ପାଙ୍ଗି ବିଜେପି ନିକଟରେ ସାଂସଦ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। କିଛିଦିନ ପରେ ବିଜେପିର ମୋହ ଭାଙ୍ଗି ବିଆର୍ଏସ୍ରେ ଯୋଗ ଦେଇଥିଲେ। ହେଲେ ବିଆର୍ଏସ୍ ଓଡ଼ିଶାରେ କାମକୁ ନୁହେଁ ଜାଣି ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ ଉଭୟ ଶ୍ରୀ ଗମାଙ୍ଗ ଓ ପାଙ୍ଗିଙ୍କୁ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇନଥିବା ବେଳେ ଉଭୟ ନେତା ସେମାନଙ୍କର ପୁଅର ରାଜନୈତିକ ଭବିଷ୍ୟତ ନେଇ ଚିନ୍ତିତ ଅଛନ୍ତି। Bureau report, news today.